ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 11 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯାତ୍ରୀବାହୀ ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲାର ତ୍ରିଶଳପୁର ଛକ ନିକଟରେ ଡ୍ରାଇଭର ବସ୍ ଉପରୁ ନିଜର ଭାରସାମ୍ୟ ହରାଇଥିଲେ। ଫଳରେ ବସ୍ଟି ଜାତୀୟ ରାଜପଥ ତଳକୁ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ଟି ଓଲଟି ଗୋଟିଏ ପୋଲ ବାଡ଼ରେ ଅଟକି ରହିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଯାଇଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା 11 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି।
ମୁଁ ମୋ ୱାଇଫ୍ ଦୁଇ ଜଣ ଏମିତି ଆସୁଥିଲେ। ମୋ ୱାଇଫ୍ଙ୍କର ହେଉଛି ଏକ୍ଜାମ୍ ଥିଲା ବିଇଡ଼ି ଉତ୍କଳ ୟୁନିଭର୍ସିଟିରେ। ତ ବସ୍ରୁ ଆମେ ସୋରରୁ ଆସିଲେ 5ଟା ବେଳେ। ଆଉ ବସ୍ଟି ଜଷ୍ଟ ରାଣୀତାଲ ଆଗକୁ ସେଇଠି ତ ମାନେ ବହୁତ ସ୍ପିଡ଼ କିନ୍ତୁ ଥିଲା, କିନ୍ତୁ ବସ୍ ସେ ହେଉଛି ଭାରସାମ୍ୟ ଇଏ କରିକି ବ୍ରିଜ୍ ତଳକୁ ଖସେଇ ପକେଇଲା। ଆଉ ବଞ୍ଚିଗଲେ ଆମେ ସମସ୍ତେ ଏଇଥିପାଇଁ ଯେ ଲାଇନ୍ ତାରଟା ଯେମିତି ଛିଡ଼ିକି ପଡ଼ିନାହିଁ ସେ ବସ୍ ଉପରେ, ନହେଲେ ପୁରା ଜଳି ଯାଇଥାନ୍ତା ସମସ୍ତେ। ତା ଭିତରେ ଆମେ 15 ଜଣ ପାଖାପାଖି ଇଞ୍ଜୁର୍ଡ଼ ହେଇଛୁ, ଆଉ 40 ଜଣ ପାଖାପାଖି ଯାତ୍ରୀ ଥିଲେ।
ଅସୁରା ପାଖରେ ଅନ୍ତ ବସ୍ର ଆକ୍ସିଡେଣ୍ଟ ହେଲା। ସେଥିରେ 12-14 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ତାଙ୍କ ଭିତରୁ 2 ଜଣ କଟକ ପଳେଇ ଯାଇଛନ୍ତି ମାଇନର ଇଏ ପରେ। ଆଉ ଏଠି ଆମର 12 ଜଣ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ଭିତରୁ 11 ଜଣଙ୍କର ଅବସ୍ଥା ଭଲ ଅଛି। ସେମାନେ ମାଇନର ଇଞ୍ଜୁରି ହେଇଛି, ପରେ ଡିସଚାର୍ଜ ହେଇଯିବେ ମୋଷ୍ଟ ଲାଇକଲି। ଜଣିଏ କେବଳ ଅବସ୍ଥା ଟିକେ ଖରାପ ଅଛି, ଆମେ ଦେଖୁଛୁ କି ଯଦି ଦରକାର ପଡ଼ିଲେ କଟକ ତାକୁ ରେଫର କରିବାକୁ ପଡ଼ିପାରେ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ସଂକେତ ଟିଭି।
634334801।
ହଁ, ନାଇଁ, ଭୁବନେଶ୍ୱର ଯାଉଥିଲା।
634334801।
ହଁ, ନାଇଁ, ଭୁବନେଶ୍ୱର ଯାଉଥିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।